ନମସ୍କାର, ଆଜି ଆମେ ଆସିକି ପହଞ୍ଚିଲୁ, ଆପଣମାନେ ଦେଖୁଥିବେ କାଙ୍କଣ ଶିଖରୀ ପାଖେ, ଯୋଉଟାକି ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ଏଇ ମନ୍ଦିରର ମାହାତ୍ମା ଏଇକି ଯେ ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା, ମାନେ ଜଗନ୍ନାଥକୁ ଚୋରି ନେବା ପାଇଁ ଆସିଥିଲା, ତ ଜଗନ୍ନାଥ ଏଇଠି ଆସି ଶରଣାଗତ ହେଇଥିଲେ। ତ ସେଇଥିପାଇଁ ଆନା କାଙ୍କଣ ଶିଖରୀ। ଏଇଟା ଲୀଳାକ୍ଷେତ୍ର, ଏଇଠି ବହୁତ ସାରା ଯାହାର ମନସ୍କାମନା ଅଛି ବହୁତ ପୂରଣ ହୁଏ। ତାପରେ ଏଇଟା ଆପଣଙ୍କର ଯୋଉ ନୈରୀ ଗାଁ ଶୁଣିଥିବେ, ନୈରୀଠୁ ମାତ୍ର ଭିତରକୁ 200 ମିଟର ଆପଣ ଦେଖିପାରୁଥିବେ, ସେପଟେ ହେଲା ନୈରୀ ଗ୍ରାମ, ମୁଁ ଦେଖିବାକୁ ଚାହିଁବି। ତ ନଈଠୁ ମାତ୍ର 200 ମିଟର ଦୂରରେ ଆପଣ ବୋଟ ମାଧ୍ୟମରେ ଆସିପାରିବେ, ମାତ୍ର ଟିକେଟ 25 ଟଙ୍କା। ଚାଲ ଆମେ ଆଗକୁ ଯିବା, ମନ୍ଦିର ବିଷୟରେ ବହୁତ କିଛି ଜାଣିବା, କଣ ଅଛି ଏହାର ମାହାତ୍ମ୍ୟ। ବାସ୍ ରଖିଦିଅ। ତ ଆମର କ୍ୟାମେରା ଭାଇ ସିଲନ କୁମାରଙ୍କୁ କହିବି ଟିକେ ମନ୍ଦିର ଆଡକୁ ଦେଖେଇବେ। ଆପଣ ଦେଖିପାରୁଥିବେ କେତେ ବଢିଆ ମାନେ ସିନେରୀ। ତ ଆମର ବି ବଜେଟ ବହୁତ କମ, ଆପଣଙ୍କୁ ଆସିବା ପାଇଁ ହେଲେ ମାତ୍ର 25 ଟଙ୍କା ଦେଇ ବୋଟ। ଆଉ ଆପଣ ଯଦି ବସ୍ରେ ଆସିବେ ତାହେଲେ ନଈ ନାଚୁଣୀ ପାଖେ ଓହ୍ଲେଇକି ଆପଣ ବାଏ ଅଟୋ ବି ଆସିପାରିବେ, ଟ୍ରେନ୍ ବି ଅଛି ଗଙ୍ଗାଧରପୁର ଷ୍ଟେସନରୁ। ଚାଲନ୍ତୁ।
ପଳେଇ ଆସିଲି ଆଉ କି ଆଉ
ମା ବିମଳା ମନ୍ଦିରକୁ ରାସ୍ତା।